ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଲେଟ୍ ନ କରି ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଇଟା ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଗୁନଗୁନ ପୁରା ଛିଡ଼ା ହେଇଛି। ଗୁନଗୁନ, ହାଇ କଲ, ହାଇ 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 କଲ ମା। ହଁ, ପା ଗୋଟେ ଦେଇଦେ ନା ଗୁନୁ, ପା ଗୋଟେ ଦେଇଦେ। ଦେ, ପା ଗୋଟେ ଦେଇଦେ, ପା ଗୋଟେ ଦେଇଦେ ନା, ପା ଗୋଟେ ଦିଅ, ପା ଗୋଟେ ଦିଅ। ମାନେ ଟାଇମ୍ ପାଖାପାଖି ହେଇଗଲାଣି 4ଟା। ଆଉ 4ଟାରେ ଘରେ ସବୁ କ'ଣ କ'ଣ କାମ ହେଉଛି ସେଇଗୁଡ଼ା ଦେଖେଇବି। ଆଉ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଜେଠେଇ ଝାଡ଼ୁ ମାରୁଛନ୍ତି ଆଉ ଗୁନଗୁନ ଆମର ସେପଟେ ଦୌଡ଼ିଲାଣି। ଆଉ ଚାଲନ୍ତୁ, ଗୋଟେ ଜିନିଷ ଦେଖେଇବି। ଗୁନଗୁନ, ଆମ ଘର। ସାଙ୍ଗମାନେ, ଚାଲନ୍ତୁ ଦେଖେଇଦେବି ଆମର ଛୋଟ ଛୋଟ ଛୁଆମାନଙ୍କୁ, ମାନେ ଛେଳି ଛୁଆ ହେଇଛି। କାଲି ଆମର ଛେଳି ଛୁଆ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି ଛେଳି ଛୁଆ। ଦୁଇଟା ଛୁଆ ହେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ତ ଘରେ ଆମର କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ତ ଭିଡ଼ିଓ ଦ୍ୱାରା ସବୁ ଦେଖାଉଛି। ଆଉ ଯେହେତୁ କାଲି ଆମର ଛେଳି ଛୁଆ ହେଇଛି, ତ ସେଇଟା ଦେଖେଇବି, ଚାଲନ୍ତୁ। ଆଉ ଏଇଟା ନ ଦେଖିକି ରହିବି କେମିତି? ତ କାଲି ଛେଳି ଛୁଆ ଦେଖେଇଦେବି। ତାମାନେ ଦେଖନ୍ତୁ, ଏଇଠି ଶୋଇଛନ୍ତି, ଦେଖିପାରୁଥିବେ ଛେଳି ଛୁଆ। ଆଉ ତା ମା ଏଇଟା ଦେଖନ୍ତୁ, କେମିତି ଆଗରେ ଶୋଇଛି ଦେଖିପାରୁଥିବେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇଦେବି। ଦେଖୁଥିବେ, ଦୁଇଟା ଆମର ଛୋଟ ଛୋଟ ଛେଳି ଛୁଆ ହେଇଛି ଦେଖନ୍ତୁ। ଆଉ ସେମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଧୀରେ ଧାର ସେ ଶୋଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତା ମା ଏଇଠି ଶୋଇଛି। ମୁଁ ତାକୁ କ୍ୟାମେରା ଦେଖେଇଲା ବେଳକୁ ସେ କେମିତି ଚାହିଁଛି ଦେଖନ୍ତୁ, ମାନେ କ'ଣ କହୁଛି ଆଉ କି ସେ ପୁରା ଆଶ୍ଚର୍ଯ୍ୟ ଭଳିଆ ଚାହିଁଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଛେଳି ଛୁଆ ହେଇଛି ଆମର। ଆମର ଗୁଗଲିକୁ ଦେଖନ୍ତୁ, ତାର ଡ୍ରେସ୍ ନାହିଁ, ମସଣାଟାକୁ ଡ୍ରେସ୍ କରି ପିନ୍ଧୁଛି। ମାନେ ଦେଖନ୍ତୁ, ଗୁନଗୁନ ବଲ୍ ଖେଳୁଛି ଏଇଟାରେ। ଗୁନଗୁନ, ଖେଲ ନା, ବଲ୍ ଖେଲ ନା, ମାଲ ନା, ବଲ୍ ମାଲ ନା, ଗୁଲରେ ମାଲ, ଗୁଡ଼ରେ ମାଲ ନା। ଏଇଟା ମାରିଦେଲା ରେ ଗୁନୁ। ଏଇ ଦେଖନ୍ତୁ, ଗୁନଗୁନ ଆମର ବଲ୍ ଖେଳୁଛି, ଦେଖିପାରୁଥିବେ କିନ୍ତୁ ଉଡ଼ିଛି। ଏଇ ଦେଖନ୍ତୁ, ମାରିଦେଲା। ଏ ବାପରେ, ବଲ୍ ମାରି ଦଉଛି। ଏଇ ଦେଖ, ଉଡେଇ ଦଉଛି ମାରିକି ଗୁନଗୁନ। ବଲ୍ ଧର ନା, ଗୁଡ଼ରେ ମାରିଥିଲୁ ଯେ ନା। ଗୁନଗୁନ ପୁରା ଶୋଇ ଶୋଇରେ ବଲଟାକୁ ମାରୁଛି। ଗୁନୁ, ବଲ୍ ଖେଳି ସାରିଲୁ? ତ ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ଛେଳି ଛୁଆ ହେଇଛି, ଦେଖିପାରୁଥିବେ। ଏଇ ଦେଖ, ଆଉ ଦୁଇ ଜଣ ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି ଖେଳିତେ, ଦେଖିପାରୁଥିବେ। ଇ ବାବା, ଏ ବାବା, ତା ମା ଦୌଡ଼ିଥିବ, ଦୌଡ଼େଇବ ନହେଲେ ମାରିତେ। ମୁଁ ତାକୁ କାଖ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ପୁରା ଗୁଲଗୁଲିଆ ଦେଖାଯାଉଛି। ଦେଖନ୍ତୁ, ଛେଳି ଛୁଆ କେତେ ସୁନ୍ଦର ଦେଖାଯାଉଛି। ତା ମା ପାଖକୁ ଦେଇଦେବା, ନହେଲେ ତା ମା ଏବେ ଡାକିବ। ଭାଇ ଡାକିଲାଣି ତା ମା। ଦେଖନ୍ତୁ, ଏଇଟା ଦେଖନ୍ତୁ। ହଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମଣ୍ଡଳା ଦେଖିପାରୁଥିବେ, ମଣ୍ଡଳା ଦିଆହେଲା, ଝୁଣ୍ଟି ଲେଖା ହବ। ତ ଏଇଟା ମଗଶିର ମାସ ମାନେ ପଶିଗଲାଣି, ତ ତେଣୁକରି ଝୁଣ୍ଟି ଲେଖା ହବ। ସଂକ୍ରାନ୍ତିରେ ଫାଷ୍ଟ ଝୁଣ୍ଟି ଦିଆହେଇଥିଲା, ତ ଗୁରୁବାର ଏଇଟା ଦ୍ୱିତୀୟ ଥର ଝୁଣ୍ଟି ପଡ଼ିବ। ଆଉ ଜେଠେଇ ମଣ୍ଡଳା ବୁଲଉଛନ୍ତି, ଚାଲନ୍ତୁ ଦେଖେଇଦେବେ କେମିତି ମଣ୍ଡଳା ବୁଲଉଛନ୍ତି। ଆଉ ଏଇଠି ଦେଖନ୍ତୁ ଜେଠେଇ, ସେଠି ଦେଖିପାରୁଥିବେ, ସେଇଟା ଆମର ଠାକୁର ଥାନ ପାଖରେ। ଆଉ ସେଇଠି ଦେଖନ୍ତୁ, ସେଇଠି ଫାଷ୍ଟ ଦେଇ ସାରିଲା ପରେ ତାପରେ ଏଇଠି ଦେଉଛନ୍ତି। ମାଟିରେ ଦେଖିପାରୁଥିବେ ମଣ୍ଡଳା ଦଉଛନ୍ତି। ଆଉ ସେ ସାଇଡ଼ରେ ଦେଇ ସାରିଲେ ଦେଖନ୍ତୁ, ସେପଟେ ଦିଆ ସରିଗଲାଣି, ଆଉ ଏଇଠି ଦେଲେ ଦେଖନ୍ତୁ। ଦେଖନ୍ତୁ, ସେଇ ମୁଣ୍ଡରେ ଦିଆ ସରିଲା, ତାପରେ ଏଇଠି ଟିକେ ଦେଇଛନ୍ତି, ଆଉ ତାପରେ ଏଇଠି ଦିଆ ହେଲା ଦେଖନ୍ତୁ। ତାପରେ ଏଇଠି ଆଉ ଗୋଟେ ଦିଆ ହେଉଛି ଏପଟେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ତ ମଣ୍ଡଳା ଦିଆ ଚାଲିଛି ଦେଖନ୍ତୁ, ମାଟି ସରିଗଲା, ତେଣୁକରି ଯେଠି ଆଉଥରେ ଯାଇଛନ୍ତି ମାଟି ଆଣିବା ପାଇଁ। ଆଉ ଏଇ ସାଇଡ଼ରେ ଦେଇ ସାରିଲାଣି, ଆଉ ସେଇ ଦୁଆର ସାମ୍ନାରେ ଗୋଟେ ଦିଆହବ ଦେଖନ୍ତୁ। ଦେଖିପାରୁଥିବେ କେମିତି ମଣ୍ଡଳା ଦିଆ ଚାଲିଛି।
ପ୍ରଥମେ ସକାଳେ ଗୁବରରେ ଗୁବରା ସରିଲା ପରେ ଏଇଟା 4ଟା, ଏବେ ତ ଟାଇମ୍ ପାଖାପାଖି ହେଇଗଲାଣି 5ଟା। ଆଉ 5ଟାରେ ମଣ୍ଡଳା ବୁଲଉଛନ୍ତି ଦେଖନ୍ତୁ। ଗୁନଗୁନ ଉଲିଗଲା, ମାଡ଼ିବୁନି ମା। ଏ ଦେଖିପାରୁଥିବେ, ଦେଖୁଛି, ଦେଖନ୍ତୁ, ପଚାରୁଛି ଏଇଟା ଏଇଟା ପଚାରୁଛି। ଏଇଠି ଫୁଲ ଲେଖିବା, ବାଇ ବାଇ କରିବା ହେଲା ରାତିରେ। ସେ କ'ଣ ହଉଛି ଏଇ ଦେଖୁଛି କେମିତି, ସିଏ ମନେ ମନେ ଭାବୁଥିବ ଏଠି କ'ଣ ହଉ ଚାଲିଛି, ପୁରା କନଫ୍ୟୁଜ। ଏଇଟା ସେଇଟା ପଚାରୁଛି ଖାଲି। ଏଇ ଦେଖନ୍ତୁ, ପଛରେ ପଛରେ ଯାଉଛି। ଆଉ ଏବେ ବାହାରେ ମଣ୍ଡଳା ଦିଆ ସରିଗଲାଣି। ଆଉ ଦେଖିପାରୁଥିବେ ଘର ଭିତରେ ଦିଆ ଚାଲିଛି, ପିଣ୍ଡା ସାଇଡ୍ ସାଇଡ୍ରେ ଦିଆ ହେଉଛି। ଆଉ ଗୁନଗୁନ ପୁରା ଉଠି ଉଠି ଯାଉଛି ଦେଖନ୍ତୁ। ସିଏ କ'ଣ କରିବ? ସିଏ ବି ବୋଧେ ଛୁଞ୍ଚ ଦେଇଦେବ ବୋଧେ, ତା ଆଈକୁ ଟିକେ ସାହାଯ୍ୟ କରିଦେବ। ମଣ୍ଡଳା ଦିଆ ତ ଚାଲିଛି, ଯେତେବେଳେ ଝୁଣ୍ଟି ଲେଖା ହବ ସେତେବେଳେ ଦେଖେଇଦେବି। ଆଉ ଚାଲନ୍ତୁ ଘରେ କ'ଣ କ'ଣ ହେଉଛି ସେଗୁଡ଼ା ଦେଖେଇବି। ଆଉ ଏଠି ଜେଠେଇ ତ ମଣ୍ଡଳା ଦେଉଛନ୍ତି, ଆଉ ଗୁନଗୁନ ପୁରା ପଛରେ ପଛରେ ଯାଉଛି, ମାଡ଼ି ମୁଡ଼ା ଦେବ। ଶୁଖିନି ଯେହେତୁ, ଏବେ ହିଁ ମଣ୍ଡଳା ବୁଲେଇଛନ୍ତି ଜଷ୍ଟ, ତ ଉଦା ଅଛି, ୟାକୁ ସେଥିପାଇଁ ଧରିଛି, ନହେଲେ ଇଏ ମାଡ଼ିକି ଓ ମା ମାଡ଼ିକି ନହେଲେ ପୁରା ଚଫରଖାନା ଉଡ଼େଇଦେବ। କିସ ହଉଛି ମା? ଭୂତ ହଉଛି, ସେ ଡରଉଛି, ଭୂତ ହଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭାଉଜ ବାଟୁଛନ୍ତି ବିରି, ଦେଖିପାରୁଥିବେ। ଆଜି ବିରି ପିଠା ହେବ, ତେଣୁକରି ଏଇଟା ଦେଖନ୍ତୁ ରାତିରେ ଭିଜା ହେଇଥିଲା ବିରି। ଆଉ ଏଗୁଡ଼ା ଦେଖନ୍ତୁ ବେଲାରେ ତା ଚୁପାକୁ ଅଳ୍ପ ଛଡ଼ା ହେଇଛି, ଆଉ କିଛି ଚୁପା ରହିଯାଇଛି, ଆଉ ଛଡ଼େଇ ହେଲାନି। ଏଠି ବାଟା ହେଉଛି ଶିଳରେ, ଦେଖନ୍ତୁ, ଦେଖିପାରୁଥିବେ କେମିତି ବାଟା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଟିଲି ପିଠା ବନା ହେଉଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଏବେ ହେଇଗଲାଣି ଇଟିଲି ପିଠା, ତେଣୁକରି ଉଠା ହେଉଛି ଦେଖନ୍ତୁ ସାଇଡ଼୍ ସାଇଡ଼୍। ଆଉ କେତେ ବଢ଼ିଆ ଆମର ଇଟିଲି ପିଠା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଉଠି ଯାଉଛି ପୁରା, ଦେଖନ୍ତୁ ପୁରା ସାଇଜ୍ ସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଗୁଗଲି ବି ବସିଯାଇଛି, ସିଏ ବି ଉଠଉଛି ଦେଖନ୍ତୁ, ସେ କୁଶୁଣୀରେ ଉଠଉଛି, ଭାଉଜ ବି କୁଶୁଣୀରେ। ଆଉ ମୁଁ ଏଇଟା ଚାମଚ ଧରିଛି, ଆଉ ମୁଁ ବି ଉଠେଇଥିଲି ଚାମଚରେ। ଆଉ ଦେଖନ୍ତୁ କେମିତି ଇଟିଲି ପିଠା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଏବେ ଦିଆହେଉଛି, ଆଉ ପିଠା ସବୁ ଉଠା ସରିଗଲାଣି। ଆଉ ଗୁଗୁଲି ଆମର ଉଠଉଛି, ଆଉ ଭାଉଜ ସେପଟେ ଦେଖନ୍ତୁ ତେଲ ଲଗାଉଛନ୍ତି। ତ ଫାଷ୍ଟ ପିଠା ଆମେ ଉଠେଇ ସାରିଛେ, ଆଉ ଏଇଟା ସେକେଣ୍ଡ ଥର ବସାଯିବ। ଆଉ ଦେଖନ୍ତୁ ତେଲ କେମିତି ମଡ଼ା ହେଉଛି, ରିଫାଇନ୍ ତେଲ। ଆଉ ସେପଟେ ଆମର ଗୁଗୁଲି ଲାଗି ପଡ଼ିଛି କନା ଧରିକି ଉଠେଇବା ପାଇଁ, ଯେହେତୁ ଗରମ ଅଛି ତେଣୁକରି କନା ଧରିକି ସେ ତାର ଉଠେଇବାରେ ଲାଗି ପଡ଼ିଛି। ଆଉ ଭାଉଜ ସେପଟେ ବସେଇ ଦେଇଛନ୍ତି, ଦେଖିପାରୁଥିବେ। ତେବେ ଉଠାଇ ସରିଲା ପରେ ଗୋଟେରେ ତେଲ ଲଗେଇକି ଦେଇ ଦେଇଛନ୍ତି, ଏବେ ଢାଳିବେ ଦେଖନ୍ତୁ। ଦେଖନ୍ତୁ ଢଳା ଚାଲିଛି, ଆଉ ନିଆଁ ଆମର ଲିଭି ଯାଇଛି ଦେଖନ୍ତୁ, ଗରମ ଅଛି ପୁରା ପାଣି। ଆଉ ଦେଖନ୍ତୁ ଢଳା ସରିଗଲା, ଦେଖିପାରୁଥିବେ। ଆଉ ଗୁଗୁଲି ଆମର ଦେଖନ୍ତୁ ପୁରା ଉଠେଇ ସାରିଲାଣି ଦେଖନ୍ତୁ, ଆଉ ଦୁଇଟା ବାକି ଅଛି ଏ ଦେଖନ୍ତୁ, ଆଉ ଏଇଟା ଗୋଟେ ଅଛି ଦେଖନ୍ତୁ। ଆଉ ଦେଖନ୍ତୁ ମା ଝିଅ ପିଠା କରୁଛନ୍ତି, ଆଉ କେମିତି ମାନେ ଉଠେଇବ ଆମର ଗୁଗୁଲିକୁ ଶିଖେଇ ଦଉଛି ଦେଖନ୍ତୁ।
ଆମର ଗୁଗୁଲି କାମ କରା ଶିଖିଗଲାଣି ସବୁ। ଦେଖନ୍ତୁ, ସେ ବଡ଼ ହେଇ ଆସିଲାଣି ଯେହେତୁ, ତ ଝିଅ ଛୁଆ ତ ବଡ଼ ହେଲା ମାନେ କାମରେ ମାନେ ସବୁ କାମ ଶିଖିବା ଦରକାର। ତେଣୁକରି ତାକୁ କାମ ଶିଖାଯାଉଛି। ଦେଖନ୍ତୁ, ଝିଅ ଛୁଆମାନେ ଜାଣିଛନ୍ତି ତ, ବଡ଼ ହେଲା ମାନେ କାମ ଶିଖିବା ଦରକାର ଠିକ୍ରେ। ତେଣୁକରି କାମ ସେ ଶିଖୁଛି ଏବେରୁ। ଆଉ ଗୋଟେ ଏବେ ଆଉ ଗୋଟେଟାରେ ତେଲ ମଡ଼ା ହବ ଦେଖନ୍ତୁ। ଆଉ ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ, ପୁରା ସାଇଜ୍ ସେ ପୁରା ଗୋଲ ଗୋଲ ଦେଖନ୍ତୁ। ଆଉ ଆମର ଗୁଗୁଲି ଦେଖନ୍ତୁ, ଗିନାରେ କାଢୁଛି, ବାପାକୁ ଦେବେ, ବାପାକୁ ଦବ ପିଠା, ତେଣୁକରି କାଢୁଛି ଦେଖନ୍ତୁ। ଆଉ ଗୁନଗୁନ ପହଞ୍ଚିଗଲା, ଏଇ ହାତ ଉଡୁଛି ଦେଖନ୍ତୁ, ସିଏ ଖାଇବ। ଗରମ ଅଛି ମା, ଏ ଫିଙ୍ଗି ଦେଲା।
ଗରମ ଅଛି ଯେ ନାଇଁ।
ଗରମ ଅଛି, ଧରି ପକେଇଦେଲା, ଫିଙ୍ଗିଦେଲା। ଆଉ ଆମର ଗୁଗୁଲିକୁ ଦେଖନ୍ତୁ, ଗିନାରେ ପିଠା ବାପାକୁ ଦେବେ, ତେଣୁକରି ପିଠା ନେଇକି ଯାଉଛି ଗିନାରେ ଦେଖନ୍ତୁ। ଯା, ଦାଦୁକୁ ଦବୁ ଯା। କେତେ ଦାୟିତ୍ୱ ଦେଖନ୍ତୁ, ପିଠା ନେଇକି ଯାଉଛି, ଲେହେଙ୍ଗା ପିନ୍ଧିଛି ରାତିରେ ଦେଖନ୍ତୁ ତାକୁ। ଆଉ ବାପା ଏଇଠି ଦେଖନ୍ତୁ, ବାପା ଆଉ ସେଇଠି ମା ବସିଛନ୍ତି। ଆଉ ଏଇଟା ଆମର ଗୁନଗୁନ ଆସିଥିଲା ପିଠା ନେବା ପାଇଁ, ଆଉ ଗରମ ଅଛି ଦେଖିକି ଫିଙ୍ଗିକି ପଳେଇଗଲା ଦେଖନ୍ତୁ। ଖାଇବ ବୋଲି ଖାଲି ହାତ ବଢ଼ଉଛି। ଗରମ ଅଛି। ଏ ଲେହେଙ୍ଗା ପିନ୍ଧିକି ପିଠା ବାଣ୍ଟୁଛି ଦେଖନ୍ତୁ, ଗିନା ନେଇ ଆସିଲା ପରି। ପିଠା ମାନେ କରା ଚାଲିଛି, ଆଉ ଏପଟେ ଖିଆ ବି ହବ। ଦେଖନ୍ତୁ, ଗରମ ଗରମ ଖାଇଲେ ତା ମଜା ଗୋଟେ ଅଲଗା। ଆଉ ବାପା ତ ଲାଗି ପଡ଼ିଛନ୍ତି ଖାଇବା ପାଇଁ ଦେଖନ୍ତୁ। ଗୁନଗୁନ ଆମର ଘୁରୁଛି ଖାଲି ଇଆଡ଼େ ସିଆଡ଼େ, ତାକୁ କେହି ଦଉନାହାନ୍ତି, ସିଏ ଖାଲି ଚାଲି ବୁଲୁଛି। ଚାଲନ୍ତୁ, ପିଠା କରିସାରିଲା ପରେ ଦେଖେଇବି। ଆଉ ଏବେ ତ ବନା ହବ, ଆହୁରି କିଛି ବି ହେଇନି, ଫାଷ୍ଟ ହିଁ ଉଠା ହେଇଛି ଏଗୁଡ଼ା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବିରି ପିଠା ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ବିରି ପିଠା ହେଇଯାଇଛି ଦେଖନ୍ତୁ, ରେଡ଼ି।